ରଚିଲା ଇତିହାସ। ସଫଳ ହେଲା ଇସ୍ରୋର ବାହୁବଳୀ ମିଶନ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ମଧ୍ୟରାତ୍ରି 12ଟା 7 ସମୟରେ ମହାକାଶକୁ ଛଡ଼ାଯାଇଛି LVM-3, ଯେଉଁଥିରେ ରହିଛି 36ଟି ବ୍ରଡବ୍ୟାଣ୍ଡ ଯୋଗାଯୋଗ ଉପଗ୍ରହ। ଏହିସବୁ ଉପଗ୍ରହ ସଫଳତାର ସହ ନିର୍ଦ୍ଦିଷ୍ଟ କକ୍ଷପଥରେ ଅବସ୍ଥାନ କରିଛି। ଏହା ଇସ୍ରୋର ସବୁଠାରୁ ଓଜନିଆ ରକେଟ୍। ଏଥିପାଇଁ ଏହାକୁ ମିଶନ ବାହୁବଳୀ କୁହାଯାଉଛି। LVM-3ର ଓଜନ ହେଉଛି 5796 କିଲୋଗ୍ରାମ। ପ୍ରଥମ ଥର ପାଇଁ LVM-3 ଦ୍ୱାରା କୌଣସି ଘରୋଇ ସଂସ୍ଥା ପାଇଁ ଇସ୍ରୋ ସାଟେଲାଇଟ୍ ଲଞ୍ଚ କରିଛି। ଏହି ଅବସରରେ ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ କହିଛନ୍ତି ଯେ ଏହା ଆମର ଐତିହାସିକ ଲକ୍ଷ୍ୟ ଥିଲା, ଯାହାକି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସମ୍ଭବ ହୋଇପାରିଛି। LVM-3 ରକେଟକୁ ବ୍ୟବସାୟିକ କ୍ଷେତ୍ରରେ ବିନିଯୋଗ କରାଯିବା ଲକ୍ଷ୍ୟ ରହିଛି। LVM-3Mରେ ରହିଛି ତିନି ପ୍ରକାର ଇନ୍ଧନ। ପ୍ରଥମ ପର୍ଯ୍ୟାୟରେ କଠିନ, ମଝିରେ ତରଳ ଏବଂ ଶେଷରେ ରହିଛି କ୍ରାୟୋଜେନିକ୍ ଇଞ୍ଜିନ୍। LVM-3 8000 କିଲୋଗ୍ରାମରୁ ଅଧିକ ଓଜନ ନେଇପାରିବା କ୍ଷମତା ରଖିଛି। Bureau report, Mobile News 24/7।